କରୋନା ପାଇଁ ଦୀପାବଳିରେ ବିକ୍ରି ହୋଇପାରୁନି କୁମ୍ଭାରଙ୍କ ହାତ ତିଆରି ମାଟିଦୀପ। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ କୁମ୍ଭାର ପରିବାର ଉପରେ ବଡ଼ ଝଟକା ଲାଗିଥିବା ବେଳେ ରାସ୍ତାଘାଟ ସହ ସାପ୍ତାହିକ ବଜାରମାନଙ୍କରେ କୁମ୍ଭାରମାନେ ମାଳମାଳ ମାଟିଦୀପ ବିକ୍ରି କରିବା ପାଇଁ ଆଣୁଥିଲେ ମଧ୍ୟ ଗ୍ରାହକମାନେ ଗୋଟିଏ ଦୀପ ମଧ୍ୟ କିଣୁନଥିବାର ଦେଖାଯାଇଛି। କରୋନା ଯୋଗୁଁ ଅନେକଙ୍କ ଜୀବନଜୀବିକା ଉପରେପ୍ରଭାବ ପଡ଼ିଥିବା ବେଳେ କୌଳିକ ବୃତ୍ତି କରି ବଞ୍ଚୁଥିବା କୁମ୍ଭାର ପରିବାର ସଦସ୍ୟଙ୍କ କଥା ନ କହିବା ଭଲ। କରୋନା ପ୍ରଭାବ ଟିକେ କୋହଳ ହେବା ପରେ କୁମ୍ଭାରମାନେ ହାଟ ବଜାରକୁ ଆସି ଦୀପ ବିକ୍ରି କରି ଚଳିବା କଷ୍ଟକର ହୋଇପଡ଼ିଅଛି। ବୈପାରିଗୁଡ଼ା ବ୍ଲକର ଅଧିକାଂଶ ଗ୍ରାମରେ କୁମ୍ଭାର ପରିବାର ଲୋକ ବସବାସ କରୁଥିବା ବେଳେ ସେମାନେ ପ୍ରତ୍ୟେକ ହାଟକୁ ଯାଇ ମାଟି ତିଆରି ହାଣ୍ଡି, କଳସ, ଦୀପ, ଖେଳନା ଆଦି ବିକ୍ରି କରିଥାନ୍ତି। ସବୁ ବର୍ଷ ଦୀପାବଳିରେ ଏମାନଙ୍କର ହାତ ତିଆରି ମାଟିଦୀପ ବୈପାରିଗୁଡ଼ା ବ୍ଲକବାସୀଙ୍କ ସହ ଅନ୍ୟ ରାଜ୍ୟକୁ ମଧ୍ୟ ବିକ୍ରି ପାଇଁ ପଠାଯାଉଥିବା ବେଳେ ଏଥିରେ ଦୀପାବଳି ପାଳନ କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ଏବେ ଭାଙ୍ଗି ପଡ଼ିଛନ୍ତି କୁମ୍ଭାର ପରିବାର। ମାଟିଦୀପର ଚାହିଦା ଅଧିକ ଥିବା ବେଳେ ଚଳିତ ବର୍ଷ ମଧ୍ୟ ଦୀପାବଳିକୁ ଆଖି ଆଗରେ ରଖି ପ୍ରଚୁର ପରିମାଣରେ ମାଟିଦୀପ, କଳସ ଆଦି ତିଆରି କରି ବିକ୍ରି କରିବାକୁ ଆଶା ବାନ୍ଧିଥିବା ବେଳେ କରୋନା କଟକଣା ଏମାନଙ୍କ ଆଶା ଓ ସ୍ୱପ୍ନକୁ ଚୁରମାର କରିଦେଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ଏଥିପ୍ରତି ଟିକେ ସତ୍ୟନ୍ତ ଦୃଷ୍ଟି ଦେଇ ସେମାନଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।